ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 75 ବର୍ଷରୁ ଉର୍ଦ୍ଧ୍ୱ ହେଲେ ରାଜନୀତିରୁ ସନ୍ନ୍ୟାସୀ ନେବା ଆବଶ୍ୟକ, ନିଜେ ମଧ୍ୟ କହିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ପୁଞ୍ଜିବାଦକୁ ଗତି କରିଗଲାଣି। ସାଧାରଣ ଲୋକ ତ୍ରାହି ତ୍ରାହି ଡାକିଲେଣି। ମୁଁ ଗୋଟିଏ ଲୋନ୍ କରିଥିଲି ବାଜାଜ ଫାଇନାନ୍ସରୁ, ସେ ମୋତେ କହିଲେ 17% ଇଣ୍ଟରେଷ୍ଟ, ନେଲା ବେଳକୁ 37% ଇଣ୍ଟରେଷ୍ଟ ନେଲେ। ଯେହେତୁ ପୁଞ୍ଜିପତିଙ୍କ ହାତରେ ଶାସନ, ସରକାର ନାଚାର ଅନୁଭବ କରୁଛି। ଯଦି କିଏ ବେଆଇନ ଭାବରେ ପାଉଛି ତାକୁ କାଟି ଦିଆଯାଉ, କିନ୍ତୁ ଯାହା ବାପା ଅଛି, ପିଲାମାନେ ଭିନ୍ନ ହେଇଚିନି, ସେମାନେ ସମ୍ପତ୍ତିର ଅଧିକାରୀ। କିନ୍ତୁ ଯେହେତୁ ବାପା ଅଛି, ସେମାନେ ଅଧିକାରୀ ହେଇପାରୁନାହାନ୍ତି, ଜମିର ନାଁ ପଶି ପାରୁନାହିଁ। ତେଣୁ ଏଇଟା ସରକାର ବିଚାର କରିବା ଦରକାର। ଜାତିଭିତ୍ତିକ ଜନଗଣନା ହେଉ ମନା ନାହିଁ, କିନ୍ତୁ ଅର୍ଥନୈତିକ ଜନଗଣନା ହେବାର ଆବଶ୍ୟକତା ଅଛି। ଶିକ୍ଷାଟାକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସାୟୀକରଣ କରିଦିଆଗଲାଣି, ଯାହାଫଳରେ କି ସାଧାରଣ ଲୋକ ଆଉ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ରାଜି ନୁହନ୍ତି।
ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ବର୍ତ୍ତମାନ ମୋଦିଙ୍କର ବୟସ 75 ବର୍ଷ ହେଇଗଲା ପାଖାପାଖି, ଏଇ ଆପଣଙ୍କର ସେପ୍ଟେମ୍ବର 17 ସେପ୍ଟେମ୍ବର ବର୍ଷ ହେଇଯିବ। ବର୍ତ୍ତମାନ କେନ୍ଦ୍ର ରାଜନୀତିରେ ବର୍ତ୍ତମାନ ଚାଲିଛି ଯୁଦ୍ଧ ଯେ ବାସ୍ତବିକ ମୋଦି କ'ଣ ପ୍ରଧାନମନ୍ତ୍ରୀ ପଦରୁ ହଟିବା ଅତି ଆବଶ୍ୟକ। ଏବଂ RSS ମୁଖ୍ୟ ମୋହନ ଭାଗବତ ମଧ୍ୟ କହିଛନ୍ତି ଯେ ଯଦି 75 ବର୍ଷ ହେଇଗଲା, 75 ବର୍ଷ ପରେ ବିଜେପିର ଯେଉଁ କ୍ରାଇଟେରିଆ ରଖିଛନ୍ତି ସିଏ, ଯିଏ ସେଥିପାଇଁ କି ଆଡ଼ଭାନୀକି ମଧ୍ୟ ପ୍ରଧାନମନ୍ତ୍ରୀ କଲେ ନାହିଁ, ତେଣୁ ସେଇ ଉଦ୍ଦେଶ୍ୟରେ ମୋଦି ମଧ୍ୟ ଶାସନ ପଦରୁ ହଟିଯିବା ନିତ୍ୟାନ୍ତ ଆବଶ୍ୟକ। ବାସ୍ତବିକ କ'ଣ ଯେ ମୋଦି ଦେଶକୁ ଆଉ କିଛି ଦିନ ରହିଲେ ଆଗକୁ ନେଇପାରିବେ ନା ମୋଦିକି ହଟିବା ଅତି ଆବଶ୍ୟକ?
ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 75 ବର୍ଷରୁ ଉର୍ଦ୍ଧ୍ୱ ହେଲେ ରାଜନୀତିରୁ ସନ୍ନ୍ୟାସୀ ନେବା ଆବଶ୍ୟକ, ନିଜେ ମଧ୍ୟ କହିଥିଲେ, ବିଭିନ୍ନ ଚ୍ୟାନେଲ ମଧ୍ୟ ହେଇଥିଲା। ନୀତିନ ଗଡ଼କରୀ ମଧ୍ୟ ସେ ବାବଦରେ କ୍ଲାରିଫିକେସନ୍ କରିଛନ୍ତି। ଅର୍ଥନୀତି ବାବଦରେ ମଧ୍ୟ ନୀତିନ ଗଡ଼କରୀ ଭଲ କଥା କହିଛନ୍ତି ଯେ ଦେଶର ଅର୍ଥନୀତି କୁଆଡ଼ୁ ଗତି କଲାଣି, ପୁଞ୍ଜିବାଦ ଆଡ଼ୁ ଗତି କଲାଣି। ମୁଁ ସେଟାକୁ ପୁଞ୍ଜିବାଦ କହୁନି, ସେଇଟା ଇଂରେଜ ମାନ ଶାସନକୁ ଗତି କଲାଣି ବୋଲି ଆମେ ଅନୁଭବ କରୁଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ପୁଞ୍ଜିବାଦକୁ ଗତି କରିଗଲାଣି। ସାଧାରଣ ଲୋକ ତ୍ରାହି ତ୍ରାହି ଡାକିଲେଣି। ପୁଞ୍ଜିବାଦ, ଏଇ ଯେଉଁ ପ୍ରାଇଭେଟ୍ ଫାଇନାନ୍ସ ପୁଞ୍ଜିବାଦର ଲକ୍ଷଣ ନୁହେଁ କି? ଇଂରେଜ ଶାସନର ନମୁନା ନୁହେଁ କି? ଯେଉଁଠି ଆମେ ବ୍ୟାଙ୍କରେ ଟଙ୍କାଟିଏ ସୁଧରେ ଆଣିପାରୁଛୁ, ସେଠି ଆଜ୍ଞା 37%, 38%, 32%, 34% ଇଣ୍ଟରେଷ୍ଟରେ ସେମାନେ ନେଉଛନ୍ତି। ଲୋକ ସାହୁକାର ଭଳିଆ, ଯେମିତି ଆମର ଆଗରୁ ଥିଲା, 100 ଟଙ୍କା ଆଣୁଥିଲ, 10 ଟଙ୍କା ମିଠେଇ ଖିଆ ଦେଉଥିଲ, 100 ଟଙ୍କାର ସୁଧ ଗଣୁଥିଲ, 100 ଟଙ୍କାର ସୁଧ ମଧ୍ୟ ଦେଉଥିଲ। ବର୍ତ୍ତମାନ ସେଇଭଳି ମୁଁ ଗୋଟିଏ ଲୋନ୍ କରିଥିଲି ବାଜାଜ ଫାଇନାନ୍ସରୁ, ସେ ମୋତେ କହିଲେ 17% ଇଣ୍ଟରେଷ୍ଟ, ନେଲା ବେଳକୁ 37% ଇଣ୍ଟରେଷ୍ଟ ନେଲେ। ୱାନ୍ ଟାଇମ୍ ସେଟଲମେଣ୍ଟ କଲା ପରେ ମଧ୍ୟ ସେ ବ୍ୟାଙ୍କରୁ ପୁଣି ପଇସା କାଟି ନେଇଗଲେ। ମୁଁ ପଚାରିବାରୁ କହିଲେ ସେ ବ୍ୟାଙ୍କ କାଟି ନେଇଯାଉଛି। କହିଲେ ଆମର କିଛି ତା ଦେହରେ ନାହିଁ, ବ୍ୟାଙ୍କ କାଟି ନେଇଯାଉଛି। ଏଇଭଳି ଭାବରେ ବୋଧେ 10-15ଟା କିସ୍ତି ମୋର ପୁଣି କାଟି ନେଇ ପଳେଇଲେ। ମୁଁ କିଛି କରିପାରୁନି। ଭାବୁଛି ଜନସ୍ୱାର୍ଥ ମାମଲା କରିବି ବୋଲି ଭାବୁଛି।
ଆଚ୍ଛା, ଆପଣ କ'ଣ ଅନୁଭବ କରୁଛନ୍ତି ଯେ ବାସ୍ତବିକ କି ଶାସନତନ୍ତ୍ର ପୁରା ଭୁଷୁଡ଼ି ପଡ଼ିଛି ବା ସେମିତି ପୁରା ତାର ସେମିତି କ୍ଷମତା ନାହିଁ ଯେ ଏଇ ପ୍ରକାର ଯେଉଁ ପୁଞ୍ଜିପତି ବା ଯେଉଁମାନେ ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି, ବଡ଼ ବଡ଼ କମ୍ପାନୀ ହେଉ, ଉଦ୍ୟୋଗପତି ହେଉ ବା ଏଇ ଫାଇନାନ୍ସ ସେକ୍ଟର ହେଉ ବା ଯେକୌଣସି ସେକ୍ଟରର ଯେଉଁ ଅଛନ୍ତି ସବୁ କର୍ମଚାରୀମାନେ, ସେମାନେ ବାସ୍ତବିକ କ'ଣ ଏଇ ଶାସନତନ୍ତ୍ର ଭୁଷୁଡ଼ିବାର ଇଏ ଗୋଟିଏ ଲକ୍ଷଣ ବା ତାର ଫାଇଦା ନେଇକି କାର୍ଯ୍ୟ କରୁଛନ୍ତି, ନା ଶାସନତନ୍ତ୍ର ତାଙ୍କୁ ପ୍ରତିବାଦ କରିପାରୁନାହିଁ, ନା ତାଙ୍କୁ ଆକଟ କରିପାରୁନାହିଁ, ନା ଶାସନତନ୍ତ୍ର ବା ସରକାର ପ୍ରଶାସନକୁ ସେମାନେ ମାନୁନାହାନ୍ତି?
ଯେହେତୁ ପୁଞ୍ଜିପତିଙ୍କ ହାତରେ ଶାସନ, ସରକାର ନାଚାର ଅନୁଭବ କରୁଛି। ସରକାର କିଛି କହିପାରୁନାହାନ୍ତି, କାହିଁକିନା ସେମାନଙ୍କୁ କୋଟି କୋଟି ଟଙ୍କା ଚାନ୍ଦା ମିଳୁଛି। ସବୁ ଆଉ ରାଜନୈତିକ ଦଳକୁ ଚାନ୍ଦା ଯେହେତୁ ମିଳୁଛି, ସେମାନେ କିଛି ପ୍ରତିବାଦ କରିପାରୁନାହାନ୍ତି, ଅକ୍ଷମ ପ୍ରକାଶ କରୁଛନ୍ତି, ମୁଁ ଅନୁଭବ କରୁଛି।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା, କୃଷକମାନଙ୍କ ପାଇଁ ଇଏ ହେଉଛି କୃଷି ଆଉ କୃଷକର ଦେଶ ଭାରତ, କୃଷି ପ୍ରଧାନ ଦେଶ। କିନ୍ତୁ ଯେଉଁ ଓଡ଼ିଶାରେ ଯେଉଁ CM PM କିଷାନ ଟଙ୍କା ମିଳୁଥିଲା ଆଗରୁ, ଦେଖ ନବୀନ ପଟ୍ଟନାୟକ ସମୟରେ କାଳିଆ ଯୋଜନା ଯାହାକୁ କହୁଥିଲେ, ବର୍ତ୍ତମାନ ସେ CM କିଷାନ ଯୋଜନା ହେଇଗଲା। ସେଥିରେ ଯାହାର ବାପା ନାଁରେ ଜମି ଥିଲେ ମଧ୍ୟ ପୁଅ ପାଉଥିଲା ଏବଂ ଅନେକ ଲୋକ ପାଉଥିଲେ। କିନ୍ତୁ ଆଜି ଗୋଟେ ନୂଆ ଘୋଷଣା ହେଇଛି, ଯଦି ବାପା ନାଁରେ ଜମି ଥିବ, ପୁଅ ଯଦି ଯାହାର ନାଁରେ ଜମି ନାହିଁ, ତାହେଲେ ପୁଅ କାଳିଆ ଯୋଜନା ବା PM କି CM କିଷାନ ପଇସା ପାଇପାରିବ ନାହିଁ। ତାହେଲେ ବାସ୍ତବିକ ଏ ଯେଉଁ କାନୁନଟା ହେଲା, ଅନେକ ଲୋକଙ୍କର ବାପା ନାଁରେ ଜମି ଅଛି କିନ୍ତୁ ପୁଅ ନାଁରେ ନାହିଁ, ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ଭାଗ ଚାଷ କରୁଥିଲେ, ଯାହାକରେ ଜମିବାଡ଼ି କିଛି ନାହିଁ, ସେମାନେ ମଧ୍ୟ ଚାଷୀ ବା କୃଷକ ଶ୍ରେଣୀରେ ଯାଉଥିଲେ। ତାହେଲେ ସେମାନଙ୍କ ପାଇଁ କି କ'ଣ ସରକାର ବ୍ୟବସ୍ଥା କରିବା ଦରକାର ଏବଂ ଏ ଯେଉଁ ଡିସିସନ୍ ସରକାର ଗ୍ରହଣ କଲେ କାହିଁକି ଏବଂ କ'ଣ ପାଇଁ ଗ୍ରହଣ କଲେ?
ଏଇଟା ଗ୍ରହଣ କରିବାର କାରଣ ହେଉଛି ଯେ କିଛି ଲୋକଙ୍କୁ ବାଦ ପକାଇବା। ଯଦି କିଏ ବେଆଇନ ଭାବରେ ପାଉଛି, ତାକୁ କାଟି ଦିଆଯାଉ। କିନ୍ତୁ ଯାହା ବାପା ଅଛି, ପିଲାମାନେ ଭିନ୍ନ ହେଇଚିନି, ସେମାନେ ସମ୍ପତ୍ତିର ଅଧିକାରୀ। କିନ୍ତୁ ଯେହେତୁ ବାପା ଅଛି, ସେମାନେ ଅଧିକାରୀ ହେଇପାରୁନାହାନ୍ତି, ଜମିର ନାଁ ପଶି ପାରୁନାହିଁ। ତେଣୁ ଏଇଟା ସରକାର ବିଚାର କରିବା ଦରକାର ଯେ ସେ ଜଣେ ହିତାଧିକାରୀ ବା ଜମି ମାଲିକାନା ଅଛି, ବାପା ଥିଲେ ମଧ୍ୟ ବହୁ ପିଲା ଭିନ୍ନ ହେଇଚିନି, କାଁ ଭାଁ କେସ୍ରେ ହେଇନି, ସେ ପିଲାମାନଙ୍କୁ ଆଧରେ ବଞ୍ଚିତ କରିବା ଅନୁଚିତ।
ଏ ବିଷୟରେ ଆପଣ ଯେଉଁ କହିଲେ ବଞ୍ଚିତ କରିବା ଅନୁଚିତ, କିନ୍ତୁ ସରକାର ତ କ୍ରାଇଟେରିଆ ଲାଗୁ କରିଦେଲେ ଯେ ଦେଖନ୍ତୁ, ଏଇ କ୍ରାଇଟେରିଆ ଅନ୍ଦରରେ ଯିଏ ଭିତରେ ଯିଏ ଆସିବ ସେଇ ଲୋକ ହିଁ ପାଇବ। ତାହେଲେ ଯଦି ସେ କ୍ରାଇଟେରିଆ ବାହାରେ ଅଛି, ସେ ଲୋକ ପାଇବ ନାହିଁ। ସରକାର କାନୁନ କରିଦେଲେ, ନିର୍ଦ୍ଦେଶ ଦେଇଦେଲେ, ଅଫିସରମାନେ କାମ କଲେ, ଅନଲାଇନରେ ଡାଟାବେସ୍ କ୍ରିଏଟ୍ ହେଇଗଲା, ଆପଣ ଅନଲାଇନରେ କାମ କରିବେ, ଆପଣ ମିଳିବ ନାହିଁ। ତେଣୁ ଏଇ ଯେଉଁ ଜିନିଷ ଆପଣ କାହା କତିରେ ଗୁହାରି କରିବେ ତ କାହାକୁ କରିବେ, ଶୁଣେଇବେ ତ କାହାକୁ କଥା ଶୁଣେଇବେ, ଶୁଣିବ କିଏ? ତେଣୁ ଏବେ ପରିସ୍ଥିତିରେ ବର୍ତ୍ତମାନ ସାଧାରଣ ଯେଉଁ ଜନତା ସେ କ'ଣ କରିବ?
ସରକାର ତାଙ୍କର ହେଲ୍ପଲାଇନ୍ ଖୋଲିଛନ୍ତି, ବିଭିନ୍ନ ଇଏରେ ହେଲ୍ପଲାଇନ୍ ଖୋଲିଛନ୍ତି। ହେଲ୍ପଲାଇନ୍ରେ ଫୋନ୍ କଲେ ହେଲ୍ପଲାଇନ୍ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି, ଉଠାଉନାହାନ୍ତି ମଧ୍ୟ। ହେଲ୍ପଲାଇନ୍ରେ ବାଟରେ ରହୁଛି। ସାଧାରଣ ଲୋକଙ୍କୁ ବଞ୍ଚିତ ହେଲେ ଅର୍ଥନୈତିକ ଜନଗଣନାର ଆବଶ୍ୟକତା ଅଛି। ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି ଜାତିଭିତ୍ତିକ ଜନଗଣନା, ଜାତିଭିତ୍ତିକ ଜନଗଣନା ହେଉ ମନା ନାହିଁ, କିନ୍ତୁ ଅର୍ଥନୈତିକ ଜନଗଣନା ହେବାର ଆବଶ୍ୟକତା ଅଛି। ବହୁ ବ୍ରାହ୍ମଣ ଲୋକ ଅଛନ୍ତି, ସେମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। ବହୁ ଦଳିତ ଲୋକ ଅଛନ୍ତି, ମଧ୍ୟ ବଞ୍ଚିତ ହେଉଛନ୍ତି। ବହୁ OBC ଲୋକ ରହିଛନ୍ତି, ମଧ୍ୟ ବଞ୍ଚିତ ହେଉଛନ୍ତି। ଅର୍ଥନୈତିକ ଜନଗଣନା ହେଲେ ମୁଁ ଭାବୁଛି, ଜାତିଭିତ୍ତିକ ଜନଗଣନା ସାଙ୍ଗରେ ଅର୍ଥନୈତିକ ଜନଗଣନା ହେଲେ ମୁଁ ଭାବୁଛି ଭଲ ହୁଅନ୍ତା,
ଲୋକମାନେ ଠିକ୍ ଉଚିତ ନ୍ୟାୟ
ଉଚିତ ନ୍ୟାୟ ପାଇପାରନ୍ତେ।
ଦେଖନ୍ତୁ, ସୁପ୍ରିମକୋର୍ଟ ମଧ୍ୟ ଏଇ 2-4 ଦିନ 8 ଦିନ ତଳେ ମଧ୍ୟ ଗୋଟେ ଡିସିସନ୍ ଦେଇଛନ୍ତି ଏଇ ବିଷୟରେ ଯେ ରିଜର୍ଭେସନ୍ ବା ଆମେ ଯଦି ଆରକ୍ଷଣ ରଖିବା ବା ଲୋକମାନଙ୍କ ରିଜର୍ଭେସନ୍ ରଖିବା, ତାହେଲେ ଜାତିଗତ ଆଧାର ନୁହେଁ, କେବଳ ଅର୍ଥନୈତିକ ଆଧାର ରିଜର୍ଭେସନ୍ ରଖିବା ଦରକାର। ମୁଁ ମଧ୍ୟ 2014 ମସିହାରେ ଗୋଟିଏ ଲେଟର୍ ମଧ୍ୟ ମୋଦିଜୀଙ୍କୁ ଲେଖିକି ଦେଇଥିଲି ଯେ ବାସ୍ତବିକ ଦେଖନ୍ତୁ, ଗୋଟେ ବ୍ରାହ୍ମଣ ଅଛି କିନ୍ତୁ ସେ ଜେନେରାଲ ଯାଉଛି, କିନ୍ତୁ ଖାଇବାକୁ ପାଉନି। କିନ୍ତୁ ଗୋଟିଏ ହରିଜନ ଆଜ୍ଞା ଅଛି, ସେ କୋଟିପତି, କିନ୍ତୁ କୋଟିପତି ହେଲେ ବି ତାର ଯେତେବେଳେ ରିଜର୍ଭେସନ୍ ଅଛି, ସିଏ ଆଜ୍ଞା କୋଟିପତି ହେଇକି ମଧ୍ୟ ସେ କୋଟାରେ ସେ ଚାକିରି ପାଇଯାଉଛି। ଏଇଟା ଆଜ୍ଞା ପୁରା ବିଲକୁଲ ଯଦି ଆମେ ଦେଶକୁ ଆଗେଇବାର ଅଛି, ଆଗକୁ ନେବାର ଅଛି, ସମସ୍ତଙ୍କୁ ଇକ୍ୱାଲ୍ କରିବାର ଅଛି, ଇକୋନୋମିକାଲ ସ୍ତରରେ ସମସ୍ତଙ୍କୁ ସମାନ କରିବାର ଅଛି, ତାହେଲେ ନିଶ୍ଚୟ ଦେଶକୁ ବା ସମାଜର ବା ଏ ଦେଶର ପରିସ୍ଥିତିକୁ ବଦଳାଇବାକୁ ପଡ଼ିବ। ଏବଂ ସୁପ୍ରିମକୋର୍ଟ ଯେଉଁ ଏ ଗାଇଡ଼ଲାଇନ୍ କରିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାରଙ୍କୁ, ବାସ୍ତବିକ ଜାତିଗତ ଭାବରେ ନୁହେଁ, ଆର୍ଥିକ ସ୍ତରରେ ଯେଉଁମାନେ ଦୁର୍ବଳ ବା ଆର୍ଥିକ ସ୍ତରରେ ଯେଉଁମାନେ କମଜୋର ଅଛନ୍ତି, ସେଇମାନଙ୍କୁ ହିଁ ରିଜର୍ଭେସନ୍ ରଖିବା ଦରକାର, ଚାହେ ସେ ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ହରିଜନ ହେଉ ବା XYZ minority ହେଉ, ଯିଏ ବି ହେଉନା କାହିଁକି। ଏଇଟା ନିଶ୍ଚୟ ସରକାରଙ୍କୁ ଆ ଉପରେ ନିଶ୍ଚୟ ଦୃଢ଼ ଭାବରେ ଏ ପଦକ୍ଷେପ ଗ୍ରହଣ କରିବା ଦରକାର। ଆଚ୍ଛା, ଆଉ ଗୋଟିଏ କଥା ଗୋଲକ ବାବୁ, ସରକାରଙ୍କର ଗୋଟିଏ NEP, new education policy ଆପଣ ଜାଣିଥିବେ, 2025 ଏପ୍ରିଲ ମାସରେ ଲାଗୁ ହେଇଗଲା। ଆଉ ଏଇ ବର୍ଷଠୁ ମଧ୍ୟ ଯେଉଁଟାକି କଲେଜ ଥିଲା, +2 କଲେଜ ଲେବୁଲରେ ଥିଲା, ସେଇଟା ଆପଣଙ୍କର ହେଇଗଲା କ'ଣ ନା ହାଇସ୍କୁଲରେ ଜଏଣ୍ଟ ହେଇଗଲା, +2ଟା ବା ଏକାଦଶ ଦ୍ୱାଦଶ ରହିବ। ସରକାର କହିଦେଲେ ଯେ କ'ଣ ଯେ ଆମର ଶିଶୁ ବାଟିକା ଆରମ୍ଭ ହେଇଗଲା, ଶିଶୁ ବାଟିକାରେ ପିଲା ପାଠ ପଢ଼ିବେ, ଏକଦମ ଡେଭଲପ୍ ହେବ। କିନ୍ତୁ ବର୍ତ୍ତମାନ ସିନା ସବୁ କରିଦେଉଛନ୍ତି ପ୍ଲାନିଂ ଯୋଜନା, କିନ୍ତୁ ବାସ୍ତବିକ ଦେଖନ୍ତୁ ସ୍କୁଲରେ ଟିଚର ନାହିଁ। ଗୋଟିଏ ତୃତୀୟ ଶ୍ରେଣୀ ପିଲାକୁ ତାକୁ ଯଦି ପାଠ ପଚାରିବ, ଯେ ତାକୁ ଗୋଟା ମିଶାଣ ପଚାରିବ କି ଗୋଟା ଗୁଣନ ପଣିକିଆ ପଚାରିବ, ସେ କହିପାରୁନି। ଆପଣ ସ୍କୁଲରେ ଟିଚର ନାହାନ୍ତି, ଉଚିତ ମାଷ୍ଟରଙ୍କୁ ଦିଆଯାଉନି, ଚାକିରି ଦିଆଯାଉନାହିଁ। କିନ୍ତୁ ଏ ଯେଉଁ ନ୍ୟୁ NEP 2020 ଏ ଯେଉଁ ଲାଗୁ ହେଇଛି, ବାସ୍ତବିକ କ'ଣ ଆର କିଛି ତ ସୁଫଳ ମିଳୁନି। ତାହେଲେ କାହିଁକି ଏ ସରକାର ଏ ଯେଉଁ ପ୍ରକାର ଖାଲି ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଲୋକମାନଙ୍କର ଉପରେ କୌଣସି ତାର ପ୍ରଭାବ ପଡ଼ୁନି, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁନି? ଆଜି ପିଲା ସରକାରୀ ସ୍କୁଲରେ ଯେଉଁ ଗରିବ, ଖାସ କରିକି ଗାଁ ଗଣ୍ଡାରେ ଯେଉଁ ଗରିବ ବା ଯେଉଁ ସାଧାରଣ ବା ଯେଉଁମାନେ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ସେମାନେ ସବୁ ସରକାରୀ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି। ତା ସତ୍ତ୍ୱେ କିନ୍ତୁ ପିଲାମାନଙ୍କର ଠିକ୍ ଏଜୁକେସନ୍ ସିଷ୍ଟମ୍ ନାହିଁ। ଯେଉଁମାନଙ୍କର ପଇସା ନାହିଁ ସେମାନେ କ'ଣ କରିବେ? ସରକାରୀ ସ୍କୁଲରେ ପାଠ ପଢ଼ାଇବେ। କିନ୍ତୁ ସରକାରୀ ସ୍କୁଲରେ ମାଷ୍ଟର ନାହାନ୍ତି। ଯେଉଁ ମାଷ୍ଟର ଗୋଟାଏଟା ରହିଲେ, ସିଏ ମଧ୍ୟାହ୍ନ ଭୋଜନ ମିଡ୍ ଡେ ମିଲ୍ ପାଇଁ ସେଥିରେ ଲାଗି ରହିଲେ। ଆଉ ଯେଉଁ ମାଷ୍ଟର ବି ତା ଦେହରେ ଅଛନ୍ତି, ତା ଦେହରେ ଅନେକ ମାଷ୍ଟର ଅଛନ୍ତି କୋଟାରେ ପାଇଯାଇଛନ୍ତି, ତାଙ୍କର ଯୋଗ୍ୟତା ନାହିଁ। ଏଇ ପ୍ରକାର ପରିସ୍ଥିତି, ତାହେଲେ ସେ ପିଲାମାନଙ୍କର ଭବିଷ୍ୟତ ଆଗାମୀ ଏ ଦେଶର, କାରଣ ପିଲା ହେଉଛନ୍ତି ଆଗାମୀ ଭବିଷ୍ୟତ, ଦେଶର ଆଗାମୀ ଭବିଷ୍ୟତ। ତ ଭବିଷ୍ୟତ ତାହେଲେ କ'ଣ ହେବ ବାସ୍ତବିକ? ଏଇ ପ୍ରକାର ଯଦି ସିଷ୍ଟମ୍ ଚାଲେ, ତାହେଲେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ?
ଶିକ୍ଷା ସମ୍ପୂର୍ଣ୍ଣ ବ୍ୟବସାୟୀକରଣ କରାଯାଇଛି, ସ୍ୱାସ୍ଥ୍ୟକୁ ମଧ୍ୟ ବ୍ୟବସାୟୀକରଣ କରାଯାଇଛି। ଛତୁ ଫୁଟିଲା ଭଳିଆ ପ୍ରାଇଭେଟ୍ ସବୁ ଖୋଲି ଚାଲିଛି, ଫ୍ରାଞ୍ଚାଇଜିରେ ସେମାନେ ନେଇକରି ଟ୍ରିଟମେଣ୍ଟ କରିକିରି ପଇସା ଇଏ କରୁଛନ୍ତି। ଶିକ୍ଷାଟାକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସାୟୀକରଣ କରିଦିଆଗଲାଣି, ଯାହାଫଳରେ କି ସାଧାରଣ ଲୋକ ଆଉ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ରାଜି ନୁହନ୍ତି। ଆଉ ଯେଉଁ କେହି ଜଣ ପାଠ ପଢ଼ାଉଛନ୍ତି, ସେମାନେ ଶିକ୍ଷକମାନେ ଆସିଲେ ଆଗେ ହାଣ୍ଡି, ରୋଷେଇଆଳ, ପନିପରିବା କେମିତି ପିଲାମାନେ ଶାନ୍ତିରେ ଖାଇବେ ସେ ଚିନ୍ତା କଲେ ପଢ଼ିବାକୁ ସମୟ କାହିଁ ତାଙ୍କୁ? ଶିକ୍ଷାରେ ଯେଉଁଠି 15 ଜଣ ଶିକ୍ଷକ ଦରକାର, 5 ଜଣ ଶିକ୍ଷକ, ସେଠି କ୍ଲାସ୍ କ'ଣ ହେବ? ପିଲାମାନେ କି ଶିକ୍ଷା ପାଇବେ? ଆଉ ଆଧୁନିକରଣ ନାଁରେ ବିଭିନ୍ନ ଜାଗାରେ ସେ ବିଭିନ୍ନ ଆଧୁନିକରଣ ସ୍କୁଲ ଖୋଲି ଦିଆଯାଉଛି। ଆଦର୍ଶ ବିଦ୍ୟାଳୟ, ହାଇସ୍କୁଲ କ'ଣ ଆଦର୍ଶ ବିଦ୍ୟାଳୟ ହେଇପାରିବନି? ବନ ବିଦ୍ୟାଳୟ ହେଉଥିଲା, ବକୁଳ ବିଦ୍ୟାଳୟ ହେଉଥିଲା। ଆମେ ତ ଗଛ ମୂଳେ ପାଠ ପଢ଼ିଛୁ, ଆମେ ଗଛ ମୂଳେ ପାଠ ପଢ଼ିଛୁ, ବରଡ଼ା ତାଟି ତଳେ ପାଠ ପଢ଼ିଛୁ, ଏସବୁ ଜିନିଷ ଆମେ ମଧ୍ୟ ପାଠ ପଢ଼ିଛୁ। କିନ୍ତୁ ସେତେବେଳେ କାହିଁକି ଜଣେ ପିଲା ପାଠ ପଢ଼ୁଥିଲା, ଏଇଖିଣା ମାଡ଼ ଉଠିଗଲା, ସରକାରଙ୍କ ତରଫରୁ ମାଡ଼ ଉଠିଗଲା, ପିଲାମାନେ ଆଉ ଶିକ୍ଷକମାନଙ୍କୁ ମାନିଲେନି। ଶିକ୍ଷାରେ ଭୟ ରହିବାର ଆବଶ୍ୟକତା ଅଛି। ଶିକ୍ଷାରେ ଭୟ ନ ରହିଲେ ପାଠପଢ଼ା ହେବନି। ଯେଉଁ ପିଲାମାନେ ଗାର୍ଡ଼ିଆନ୍ ମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି, ତାଙ୍କ ଘରେ ହୋମ୍ ଟ୍ୟୁସନ୍ କରୁଛନ୍ତି, କେତେ ପଇସା ଖର୍ଚ୍ଚ କରୁଛନ୍ତି, ସେଠି ମଧ୍ୟ ସାର୍ ତାଙ୍କ ପିଲାଙ୍କୁ ମାରୁଛନ୍ତି, ହୋମ୍ ଟ୍ୟୁସନ୍ରେ ମଧ୍ୟ ସାର୍ ମାରୁଛନ୍ତି। କିନ୍ତୁ ସ୍କୁଲରେ ଯଦି ସାର୍ ଟିକେ ଚାପୁଡ଼ାଟିଏ ମାରିଲେ ତାଙ୍କ ଗାର୍ଡ଼ିଆନ୍ ଯାଇକରି ମଧ୍ୟ ଚଢ଼ୁଛନ୍ତି, ମୋ ପିଲାକୁ କାହିଁ ମାରିଲ? ତେଣୁ ପିଲାର ଭବିଷ୍ୟତ କେଉଁଠୁ ଆସିବ? ଗାର୍ଡ଼ିଆନ୍ ମଧ୍ୟ ଏଥିରେ ଦୋଷୀ। ଖାଲି ଯେ ସରକାର ଦୋଷୀ, ଶିକ୍ଷକ ଦୋଷୀ ସେ କଥା ନୁହଁ, ତା ଦେହରେ ଭୂମିକା ଗାର୍ଡ଼ିଆନ୍ ମାନଙ୍କର ମଧ୍ୟ ରହୁଛି। କାହିଁକି ଗୋଟେ ପିଲାଟାକି କାହିଁକି ସାର୍ ମାରିଚିନି ସେ କଥା ଗାର୍ଡ଼ିଆନ୍ ବୁଝିଲାନି। ଜଣେ ଏଠି ନିକଟରେ ନଡ଼ିଆବାଡ଼ି ଜଣେ ସାର୍ ମରିଗଲେ, ତାଙ୍କର ଶୋକସଭା ହେଇଥିଲା, ଆମେ ଯାଇଥିଲୁ। ସେ ପାଠ ପଢ଼ାଇଲା ବେଳେ ଯେଉଁ ପିଲାଟି ଦୁଷ୍ଟ ହୁଏ, ଭଲ ମନ୍ଦ କରେ, ସେ ତା ଗାର୍ଡ଼ିଆନକୁ ଜଣେଇ ଦିଅନ୍ତି ଯେ ତମ ପିଲାଟା ଦୁଷ୍ଟ ହେଉଛି, ଆଉ କହିବନି ମୁଁ କହିଛି ବୋଲି। ଗାର୍ଡ଼ିଆନକୁ କହୁଥିଲେ। ପିଲା ଗାର୍ଡ଼ିଆନ୍ ଯେତେବେଳେ ଆସି ପହଞ୍ଚୁଥିଲେ ସ୍କୁଲରେ, ପିଲାର ଭୟ ହେଉଥିଲା, ମୋ ବାପା ଆସି କହିଲାଣି, ଶିକ୍ଷକ ଜଣେ, ତାକୁ ଭୟ ରହୁଥିଲା, ଶିକ୍ଷକ ସେ ପିଲାଟି ପାଠ ପଢ଼ୁଥିଲା। ବର୍ତ୍ତମାନ ଭୟ ସମ୍ପୂର୍ଣ୍ଣ ଉଠିଗଲା। ଭୟ ଉଠିଯିବା ଦ୍ୱାରା ପିଲାମାନେ ବେଖାତିରି କଲେ। ବିଭିନ୍ନ ସ୍କୁଲରେ ଦେଖାଯାଉଛି ସିଗାରେଟ୍, କଲେଜ ଗଲାବେଳକୁ ପିଲାମାନେ ମଦ ପିଉଛନ୍ତି ବାଟରେ, କୌଣସି ଗାର୍ଡ଼ିଆନ୍ ସଚେତନ ନୁହନ୍ତି, ଶିକ୍ଷକ କ'ଣ ସଚେତନ ହେବେ? ତେଣୁ ଗାର୍ଡ଼ିଆନ୍ ଯଦି ସଚେତନ ନୁହନ୍ତି, ଶିକ୍ଷକ ବି ସଚେତନ ହେବେ। ତେଣୁ ଆଜିକାଲି ଯେଉଁ ସବୁ ଅନୈତିକ କାର୍ଯ୍ୟ ଘଟୁଛି କଲେଜରେ, ସ୍କୁଲରେ, ବିଭିନ୍ନ ଯେଉଁ ଆମର ପାନ୍ଥଶାଳା ସ୍କୁଲରେ ସବୁ ଯେଉଁ ଅନୈତିକ ଘଟଣା ଘଟୁଛି, ଘଟିଗଲା, ଏଇ ଯେଉଁ ସବୁ କଲେଜରେ ଯେଉଁ ଆତ୍ମହତ୍ୟା ଛାତ୍ରୀ କଲା, ବଡ଼ମ୍ବାରେ ଯେଉଁ ହେଲା, ବିଭିନ୍ନ ଶିକ୍ଷାନୁଷ୍ଠାନରେ ସବୁ ଏ ଘଟଣା ଘଟୁଛି। ଏସବୁ ଜିନିଷ ଛାତ୍ରର ମଧ୍ୟ ଗାର୍ଡ଼ିଆନର ତ୍ରୁଟି ରହିବାରୁ ଛାତ୍ର ଅସାମାଜିକ ଗତି କରୁଛନ୍ତି।
ଦେଖନ୍ତୁ, ବୁଦ୍ଧିଜୀବୀମାନଙ୍କର ଗୋଟିଏ ତର୍କ, ଅନେକ ଆପଣ ମଧ୍ୟ ଶୁଣିଥିବେ ଯେ ଯେଉଁ ସରକାରୀ ସ୍କୁଲର ଶିକ୍ଷକମାନେ ମଧ୍ୟ ଗୋଟେ ପ୍ରାଇଭେଟ୍ କୋଚିଂ ସେଣ୍ଟର ଖୋଲୁଛନ୍ତି ଏବଂ ଟ୍ୟୁସନ୍ କରିକି ସେମାନେ ମଧ୍ୟ ପିଲାମାନଙ୍କୁ ତାଙ୍କର ଶିକ୍ଷା ଦେଉଛନ୍ତି। ମଝିରେ ଉଠିଥିଲା ଯେ କୋଚିଂ ସେଣ୍ଟରକୁ ମଧ୍ୟ ବନ୍ଦ କରିବା ଅତି ଆବଶ୍ୟକ, କାହିଁକିନା ସ୍କୁଲରେ ଯଦି ମାଷ୍ଟର ଯଦି ଠିକ୍ ରକମର ଶିକ୍ଷା ବ୍ୟବସ୍ଥା କରିବ, ତାହେଲେ କୋଚିଂର ବାହାରେ କିଛି ଆବଶ୍ୟକତା ନାହିଁ। କିନ୍ତୁ ମୋ ଝିଅ ମଧ୍ୟ ଟ୍ୟୁସନ୍ ହେଉଛି, ମୋ ପୁଅ ମଧ୍ୟ ଟ୍ୟୁସନ୍ ହେଉଛି। କିନ୍ତୁ ଗୋଟେ ଜିନିଷ ହେଉଛି, ମୋ ବା ଆପଣଙ୍କ କଥା ପଡ଼ିନି, ଇଏ ପୁରା ଟୋଟାଲ୍ ଓଡ଼ିଶା ଏବଂ ଭାରତବର୍ଷ ପର କଥା ପଡ଼ିଛି। ଯଦି ଆମକୁ ପିଲାମାନଙ୍କୁ ଶିକ୍ଷିତ କରିବାର ଅଛି ବା ଯେଉଁ ସରକାରୀ ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଆମେ ମଧ୍ୟ ପାଠ ପଢ଼ିକି ଆସିଛୁ, ଆମେ ଆମରି ଭଳିଆ ଅନେକ ଲୋକ ପାଠ ପଢ଼ିଛନ୍ତି କି IAS ହେଇଛନ୍ତି, OAS ହେଇଛନ୍ତି, ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀ ମଧ୍ୟ ହେଇଛନ୍ତି ଏଇ ସରକାରୀ ସ୍କୁଲରେ ପାଠ ପଢ଼ି। କିନ୍ତୁ ବର୍ତ୍ତମାନ ସ୍ତରରେ ଯେଉଁ ପ୍ରକାର ବର୍ତ୍ତମାନ ଲେବୁଲରେ ବା ବର୍ତ୍ତମାନ ଯେଉଁ ପ୍ରକାର କଣ୍ଡିସନ୍ ହେଇଛି ସରକାରୀ ସ୍କୁଲମାନଙ୍କରେ, ସେଥିରେ ପାଠ ପଢ଼ି ଗୋଟେ ପିଲା ଭବିଷ୍ୟତ ତାର ତିଆରି କରିପାରିବ ନାହିଁ। ଏଇଟା ସତ୍ୟ, ଏଇଟା ସମସ୍ତେ ଉପଲବ୍ଧି କରିବେ ଏବଂ ଏଇଟା ବାସ୍ତବିକ ବଡ଼ ଦୁଃଖଦାୟକ ଏବଂ ବଡ଼ କଷ୍ଟକର କଥା, ମଣିଷକୁ ଆଘାତ ଦେଉଛି ଯେ ସରକାର ଆଣୁଛନ୍ତି, NEP ଆଣୁଛନ୍ତି, ବିଭିନ୍ନ ପ୍ରକାର ପଲିସି ଆଣୁଛନ୍ତି, କିନ୍ତୁ ବାସ୍ତବିକ ସ୍କୁଲରେ ଆଜ୍ଞା କୌଣସି ଟିଚର ନାହାନ୍ତି, ପାଠ ପଢ଼ିବା ପାଇଁକି ଠିକ୍ ଉଚିତ ଶିକ୍ଷକ ନାହାନ୍ତି, ଖାଇବା ରୋଷେଇ କରିବାରେ ସେଇଥିରେ ତାଙ୍କର ସମୟ ଅତିବାହିତ ହେଉଛି। ଏ ଯେଉଁ ଘଟଣା ଆଜ୍ଞା, କେମିତି ଶିକ୍ଷାକୁ ବ୍ୟବସ୍ଥିତ ଠିକ୍ ଭାବରେ ଢଙ୍ଗରେ କରିପାରିବ? ତେଣୁ ସରକାର ଏ ବିଷୟରେ ଗୁରୁତ୍ୱ ନିଶ୍ଚୟ ଦେବା ଦରକାର, କାହିଁକି ନା ଏ ଯେଉଁ ପିଲା ଆମର ଛୋଟ ଛୋଟ ପିଲା ଆଗାମୀ ଭବିଷ୍ୟତ, ଆମ ଦେଶ ପାଇଁ ଭବିଷ୍ୟତ ଏବଂ ଆମ ସମାଜ ପାଇଁ ମଧ୍ୟ ଅନେକ କିଛି ସେ ମଧ୍ୟ କରିବାର ତାଙ୍କର ସକ୍ଷମ ଏବଂ ଯୋଗ୍ୟତା ଅଛି। କିନ୍ତୁ ଯଦି ଆମେ ତାଙ୍କୁ ଠିକ୍ ଭାବରେ ଶିକ୍ଷା ନ ଦେବା, ତାଙ୍କୁ ଉଚିତ ମାର୍ଗରେ ଯଦି ପରିଚାଳିତ ନ କରିବା, ତାହେଲେ ଆମର ଦେଶ ଏବଂ ସମାଜ କେମିତି ଆଗକୁ ବଢ଼ିବ?